ଜୟ ଜଗନ୍ନାଥ। ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 7 ଆୟୋଜିତ ଏଇ ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରାକୁ ନେଇ ଯେତେବେଳେ ଉତ୍ସାହ ଏବଂ ଉଦ୍ଦୀପନା ବଳବତ୍ତର ସମସ୍ତଙ୍କ ଭିତରେ ଜଗନ୍ନାଥ ଭାବଧାରାର ଉଦ୍ରେକ ହୋଇଛି, ସେହି ସମୟରେ ଆମେ ନ୍ୟୁଜ୍ 7 ଆୟୋଜିତ ଘୋଷଯାତ୍ରା କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚିଛୁ। ଆପଣମାନଙ୍କୁ ଜୟ ଜଗନ୍ନାଥ ସମ୍ବୋଧନରେ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁ ବାହାରକୁ ଆସୁଛନ୍ତି, ଭକ୍ତଙ୍କ ସହିତ ମିଶିବେ ଏବଂ ସେ ଘୋଷଯାତ୍ରା ଅବସରରେ ଆମେ ଯେତେବେଳେ ଠିକ୍ ପୂର୍ବ ଅବ୍ୟବହିତ ଲଗ୍ନରେ ଯେତେବେଳେ ଆଜି ନେତ୍ରୋତ୍ସବ ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଅଭିଭୂତ କରିବେ, ସେଇ ଲଳିତ ଲଗ୍ନରେ ଆମେ ଆପଣମାନଙ୍କ ସହିତ ଜଗନ୍ନାଥ ସଂସ୍କୃତିର ବିଶେଷ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି ଆଧାରିତ ତଥ୍ୟ, ରୀତିନୀତି, ପର୍ବପର୍ବାଣୀ ଏବଂ ପୂଜା ପାର୍ବଣ ସହିତ ଜଗନ୍ନାଥ ତତ୍ତ୍ୱର ରହସ୍ୟ ସମ୍ପର୍କରେ ଆପଣମାନଙ୍କୁ ଭାବିବାର ଏକ ଅବସର ଦେଇଛୁ। ଆମେ କଥା ଦେଇଥିଲୁ ଜୁନ 26ରୁ ଆପଣମାନଙ୍କ ସହିତ ସଂଯୁକ୍ତ ହେବୁ ଏହି ସମୟରେ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ। ଆଜି ସେଇ ପାବନ ଅବସର ଆସିଛି ଯେତେବେଳେ ଘୋଷଯାତ୍ରାର ଅବ୍ୟବହିତ ଲଗ୍ନରେ ପବିତ୍ର ନେତ୍ରୋତ୍ସବ ନବଯୌବନ ଦର୍ଶନରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଉତ୍ସୁକତା ରଖିଛେ। ତାରି ଭିତରେ ଆପଣଙ୍କୁ ନିକଟରେ ଆମେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଚେତନା, ଜଗନ୍ନାଥ ଦର୍ଶନ ଆଧାରିତ ପ୍ରଶ୍ନ ରଖିବୁ, ଆପଣ ତାର ଉତ୍ତର ଦେବେ ଏବଂ ଅନେକ ଆକର୍ଷଣୀୟ ପୁରସ୍କାର ଆପଣ ପାଇବେ। ଏଥିପାଇଁ ଆମ ଭିତରେ ଯେତିକି ଉତ୍ସୁକତା, ଆପଣଙ୍କ ଭିତରେ ମଧ୍ୟ ସେତିକି ଉତ୍ସୁକତା। ପୁଣି ଥରେ ଆମେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ସ୍ୱାଗତ କରୁଛୁ ଏବଂ କଥା ଦେଇଥିଲୁ, କଥା ରଖିଛୁ। ଆମେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ଜଗନ୍ନାଥ ସଂସ୍କୃତିର ଭାବଧାରା ସମ୍ପର୍କରେ ଅବଧାରଣା ଦେବୁ ଏବଂ ଅନ୍ତତଃ ପକ୍ଷେ ଏଭଳି ଏକ ଅଭିନନ୍ଦନୀୟ ପ୍ରୟାସ ନ୍ୟୁଜ୍ 7ର ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମସ୍ତେ ଧାରଣା ପୋଷଣ କରନ୍ତୁ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଗୋଟିଏ ଭାବଧାରା ଭିତରେ ବାନ୍ଧି ରଖୁ, ଗୋଟିଏ ଅଦୃଶ୍ୟ ରଜ୍ଜୁ ଭିତରେ ସମସ୍ତଙ୍କୁ ତୋଳି ଧରୁ ଏବଂ ତାରି ଭିତରେ ଐକ୍ୟ ଏବଂ ସଂହତି ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ପାଇଁ ବାର୍ତ୍ତା ଦେଉ ଜଗନ୍ନାଥ ସଂସ୍କୃତି। ଭକ୍ତବନ୍ଧୁ, ଆମେ ଆପଣମାନଙ୍କ ନିକଟରେ ବର୍ତ୍ତମାନ ରହିଛୁ ଏବଂ ଆମର ପ୍ରଶ୍ନ ଆପଣଙ୍କର ଉତ୍ତର, ତାରି ଭିତରେ ଆଜି ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ରଖିବୁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଦର୍ଶନ ଆଧାରିତ ପ୍ରଥମ ପ୍ରଶ୍ନଟିକୁ ଆପଣମାନେ ସଠିକ୍ ଭାବରେ ଦେଖିନିଅନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର, ପ୍ରଥମ ପ୍ରଶ୍ନ ଭକ୍ତବନ୍ଧୁ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପ୍ରକାରର ଶ୍ରେଷ୍ଠ ବିଷ୍ଣୁ ମନ୍ଦିର ଶୈଳୀରେ ନିର୍ମିତ? ଆମର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ଉଦ୍ଦେଶ୍ୟରେ ରହୁଛି। ମୁଁ ଆଉ ଥରେ ଏ ପ୍ରଶ୍ନଟି ଉଲ୍ଲେଖ କରିବି। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ପ୍ରକାରର ଶ୍ରେଷ୍ଠ ବିଷ୍ଣୁ ମନ୍ଦିର ଶୈଳୀରେ ନିର୍ମିତ? ଏବଂ ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ନିକଟରେ ଉପଲବ୍ଧ, ମନିଟରରେ ଆପଣଙ୍କର ରହିଛି। କ ଶ୍ରୀବତ୍ସ ଖଣ୍ଡଶାଳ, ଖ ଶ୍ରୀମନ୍ଦିର ଏବଂ ଗ ନାଟ ମନ୍ଦିର, ଘ ବୋଇତାଳ। ଆପଣମାନଙ୍କ ନିକଟରେ ପ୍ରଶ୍ନ ଏବଂ ତାର ସମ୍ଭାବ୍ୟ ଉତ୍ତର। ଆମେ ଆଶା ରଖିବୁ ଯେ ସମ୍ଭାବ୍ୟ ଉତ୍ତରକୁ ନେଇ ଆପଣ ନିଶ୍ଚିତ ରୂପେ ଆପଣମାନଙ୍କର ଉତ୍ତର ଆମ ନିକଟରେ ରଖିବେ। ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଦେଖୁଛନ୍ତି ଆପଣମାନେ ମନିଟରରେ, ନିଜ ଟିଭିର ମନିଟରରେ ଆପଣମାନେ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଦେଖିପାରୁଛୁ ବର୍ତ୍ତମାନ ଆମ ନିକଟରେ ବିଭିନ୍ନ ଓଡ଼ିଶାର ପୁରପଲ୍ଲୀ, ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ ଭକ୍ତ, ଶ୍ରଦ୍ଧାଳୁ, ଅନୁରାଗୀ ଯୋଡ଼ି ହେଇଛନ୍ତି। ସମସ୍ତଙ୍କର ପ୍ରାୟ ହାତ ଉଠିବାର ମଧ୍ୟ ଆମେ ଦେଖିପାରୁଛୁ। ତେବେ ଆମେ ଦେଖିପାରୁଛୁ ଆମ ସହିତ ଜ୍ୟୋତିର୍ମୟୀ ଦାସ ଅଛନ୍ତି। ଆମେ ସମ୍ଭାବ୍ୟ ଉତ୍ତରକୁ ନେଇ ଜ୍ୟୋତିର୍ମୟୀ ଦାସଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଆଶା ରଖିବା। ଭକ୍ତବନ୍ଧୁ, ଜ୍ୟୋତିର୍ମୟୀ ଦାସ ଆମ ସହିତ ରହିଛନ୍ତି। ଜ୍ୟୋତିର୍ମୟୀ ଦାସ ମ୍ୟାଡ଼ାମ, ଆପଣ ଆମ କଥା ଶୁଣିପାରୁଛନ୍ତି ମ୍ୟାଡ଼ାମ?
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ 7ର ଏ ବିଶେଷ କୁଇଜ୍ କାର୍ଯ୍ୟକ୍ରମରେ, ଘୋଷଯାତ୍ରା କୁଇଜ୍। ଆପଣଙ୍କ ଘର କୋଉଠି ମ୍ୟାଡ଼ାମ?
ଭୁବନେଶ୍ୱର।
ଆମେ ଅନୁରୋଧ କରିବୁ ଆପଣ ଟିକେ ଟିଭିର ଭଲ୍ୟୁମଟି ଆପଣଙ୍କର କମେଇ ଦିଅନ୍ତୁ ଅଥବା ଟିକେ ସାମାନ୍ୟ ଦୂରକୁ ଯାଇ ଆମ ସହିତ ଆଳାପ କରନ୍ତୁ। ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଆମେ ଆପଣଙ୍କ ଭୁବନେଶ୍ୱରରେ ଆପଣ ରହନ୍ତି, ତେବେ ଭୁବନେଶ୍ୱର କେଉଁ ସ୍ଥାନ?
ଖଣ୍ଡଗିରି।
ଖଣ୍ଡଗିରି, ଖୁବ୍ ବଢ଼ିଆ। ଆଚ୍ଛା, ଆପଣ ଆଜି ଘୋଷଯାତ୍ରାର ଅବ୍ୟବହିତ ଲଗ୍ନ ପୂର୍ବ ଦିବସ, ଏଥିପାଇଁ ଜଗନ୍ନାଥ ସଂସ୍କୃତିକୁ ନେଇ ଆପଣ ଅନେକ ନିଶ୍ଚିତ ରୂପେ ଅନେକ ଆପଣଙ୍କ ଭିତରେ ସେଇଭଳି ସକାରାତ୍ମକ ଭାବଧାରା ଆସିବଣି। ଆଜି କ'ଣ ଅନୁଭବ ରହିଛି? ଆପଣ ଜଗନ୍ନାଥଙ୍କୁ ଆସନ୍ତାକାଲି ରଥଯାତ୍ରାରେ ଦର୍ଶନ କରିବେ, କଳା ବାମନଙ୍କୁ ରଥ ଉପରେ ଦେଖିବେ, କେତେ ଆଗ୍ରହ ଆପଣଙ୍କର ଅଛି?
ନାଇଁ, ବହୁତ ଖୁସି ଲାଗୁଛି, ବହୁତ
ଆପଣ ଟିକେ ଟିଭିର ଭଲ୍ୟୁମକୁ କମେଇ ଦେବା ପାଇଁ ଆମେ ଅନୁରୋଧ କରିବୁ ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ।
କେତେ ଉତ୍ସାହିତ ଅଛନ୍ତି? କାଲି ମହାପ୍ରଭୁଙ୍କୁ ଆପଣ ରଥରେ ଦର୍ଶନ କରିବେ।
ବହୁତ ବହୁତ।
ଆଚ୍ଛା, ଆପଣଙ୍କର ସଠିକ ଯେହେତୁ ସମ୍ଭାବ୍ୟ ଉତ୍ତର ଆପଣଙ୍କ ନିକଟରେ ଅଛି, ତାରି ଭିତରୁ ଆପଣ ଉତ୍ତର ଦେବେ। ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଉତ୍ତର ଆଶା କରିବୁ ପ୍ରଥମ ପ୍ରଶ୍ନର।
ଶ୍ରୀବତ୍ସ
ଶ୍ରୀବତ୍ସ ଖଣ୍ଡଶାଳ ଆପଣ କହୁଛନ୍ତି।
ଖଣ୍ଡଶାଳ।
ଆପଣ ଅନ୍ୟ ଯେଉଁ ତିନୋଟି ସମ୍ଭାବ୍ୟ ଉତ୍ତର ଅଛି ତା ମଧ୍ୟରୁ ଆପଣଙ୍କୁ ଲାଗୁନି କିଛି ଉତ୍ତର ଅନ୍ୟ ଗୁଡ଼ିକ ଠିକ୍ ହେଇଥାଇପାରେ ନା ସନ୍ଦେହରେ ଅଛନ୍ତି?
ଖଣ୍ଡଶାଳ।
ଆପଣ ଅନ୍ କରନ୍ତୁ, ଆପଣ ମ୍ୟୁଟ୍ କରିଦେଇଛନ୍ତି ମ୍ୟାଡ଼ାମ, ଆପଣ ଅନ୍ କରନ୍ତୁ, ଆମେ ଆପଣଙ୍କର ଉତ୍ତରଟା ଶୁଣିପାରିବୁ ଆପଣଙ୍କ ଠାରୁ।
ଖଣ୍ଡଶାଳ।
ଶ୍ରୀବତ୍ସ ଖଣ୍ଡଶାଳ। ତେବେ ଅନ୍ୟ ଯେଉଁ ତିନୋଟି ଯାହା ରହିଛି, ଆପଣ ସେଥିରୁ ଲାଗୁନି ଆପଣଙ୍କୁ ସେ ସଠିକ ଉତ୍ତର ହେଇଥିବ ବୋଲି?
ନାଇଁ, ଲାଗୁଛି ଠିକ ଆଉ।
ଶ୍ରୀବତ୍ସ ଖଣ୍ଡଶାଳ ଠିକ ଅଛି, ଆମେ ତାହେଲେ ଲକ୍ କରିଦେବୁ ମ୍ୟାଡ଼ାମ। ଜ୍ୟୋତିର୍ମୟୀ ମ୍ୟାଡ଼ାମ ଯାହା କହୁଛନ୍ତି ଲକ୍ କରିନେବୁ ଆପଣଙ୍କର ଉତ୍ତର।
ଆଜ୍ଞା।
ଖୁବ୍ ସୁନ୍ଦର, ଆଜିର ସଫଳ ଉତ୍ତରଦାତା, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି। ନ୍ୟୁଜ୍ 7 ଆୟୋଜିତ ଘୋଷଯାତ୍ରା କୁଇଜ୍ର ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ଅଜସ୍ର ଅଭିନନ୍ଦନ। ଆମେ ନିଶ୍ଚିତ ରୂପେ ଭକ୍ତବନ୍ଧୁ ଆପଣମାନଙ୍କୁ ମଧ୍ୟ ଏଠି କହି ରଖିପାରିବୁ ଯେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ରହିଛି, ବିଭିନ୍ନ ବାସ୍ତୁ ଶିଳ୍ପ ଅନୁସାରେ ସେଗୁଡ଼ିକର ନିର୍ମାଣ କରାଯାଏ। ଯେମିତି ଶିଳ୍ପଶୈଳୀ ରହିଛି ରେଖ ମନ୍ଦିର, ଯେମିତି ରହିଛି ଖକାର ମନ୍ଦିର, ଯେମିତି ରହିଛି ପୀଢ଼ ଶୈଳୀ ମଧ୍ୟ ରହିଛି। ସେଭଳି ବାସ୍ତୁ ଅନୁଯାୟୀ ଶ୍ରୀବତ୍ସ ଖଣ୍ଡଶାଳ ଏବଂ ସେ ଶ୍ରୀବତ୍ସ ଖଣ୍ଡଶାଳ ବାସ୍ତୁ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯାହା ଏକ ଶ୍ରେଷ୍ଠ ବିଷ୍ଣୁ ମନ୍ଦିର ଶୈଳୀରେ ଯାହାକୁ କୁହାଯାଏ, ଯେତେ ଶୈଳୀ ରହିଛି ସେ ତା ମଧ୍ୟରେ ଶ୍ରୀବତ୍ସ ଖଣ୍ଡଶାଳ ଏକ ଶ୍ରେଷ୍ଠତମ ଶୈଳୀ ବୋଲି କହିଲେ ଅତିଶୟୋକ୍ତି ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ ଆପଣ ସଠିକ ଉତ୍ତର ଦେଇଛନ୍ତି ଏବଂ ଅନେକ ମଧ୍ୟ ଆମେ ଶୁଣିଥିବା ଯେତେବେଳେ ଧାରା ବିବରଣୀ ପ୍ରଦାନ କରାଯାଏ ମହାପ୍ରଭୁଙ୍କ ଘୋଷଯାତ୍ରାର, ସେହି ସମୟରେ ଶ୍ରୀମନ୍ଦିରକୁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି ଅନେକ ଯେଉଁମାନେ ଧାରା ବିବରଣୀ ପ୍ରଦାତା ସେମାନେ ସମ୍ବୋଧନ କରନ୍ତି। ଆମେ ନିଶ୍ଚିତ ରୂପେ ଏ ସମ୍ପର୍କରେ ଆପଣ ଧାରଣା ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନେ ଆମ ସହିତ ଏତେ ସଂଖ୍ୟାରେ ଯୋଡ଼ି ହୋଇଥିବାରୁ ଆମେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛୁ। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭକ୍ତବନ୍ଧୁ, ଆପଣମାନଙ୍କ ମନିଟରରେ ପରବର୍ତ୍ତୀ ପ୍ରଶ୍ନ ରହିବ। ବର୍ତ୍ତମାନ ଆମେ ସେ ପ୍ରଶ୍ନଟିକୁ ଆପଣ ଭଲ ରକମ ପ୍ରଶ୍ନଟିକୁ ଶୁଣି ନେବେ ଏବଂ ପ୍ରଶ୍ନଟିକୁ ଦେଖିନେବେ ମନିଟରରେ, ତାର ସମ୍ଭାବ୍ୟ ଉତ୍ତର ମଧ୍ୟ ଆପଣମାନଙ୍କୁ ଦିଆଯିବ ଏବଂ ସମ୍ଭାବ୍ୟ ଉତ୍ତର ଆପଣ ଦେବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଫିଟା ନୀତି ପରେ କେଉଁ ଆଳତି ଅନୁଷ୍ଠିତ ହୁଏ? ଆମେ ପୁଣି ପ୍ରଶ୍ନଟି ଆପଣମାନଙ୍କ ନିକଟରେ ରଖିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ପରେ କେଉଁ ଆଳତି ଅନୁଷ୍ଠିତ ହୁଏ? ଆପଣମାନଙ୍କ ନିକଟରେ ବର୍ତ୍ତମାନ ରହିଛି ତାର ସମ୍ଭାବ୍ୟ ଉତ୍ତର। ସନ୍ଧ୍ୟା ଆଳତି ପ୍ରଥମ ରହିଛି ସନ୍ଧ୍ୟା ଆଳତି, ଦ୍ୱିତୀୟରେ ଧୂପ ଆଳତି, ତୃତୀୟରେ ମଙ୍ଗଳ ଆଳତି ଏବଂ ଚତୁର୍ଥରେ ଆପଣଙ୍କର ରହିଛି ସେଜ ଆଳତି। ପ୍ରଶ୍ନଟି ଆଉ ଥରେ ମୁଁ ଆପଣଙ୍କ ନିକଟରେ ରଖିବି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଫିଟା ନୀତି ପରେ କେଉଁ ଆଳତି ଅନୁଷ୍ଠିତ ହୁଏ? ପ୍ରଥମ ଉତ୍ତର ରହିଛି ସମ୍ଭାବ୍ୟ ଉତ୍ତର ସନ୍ଧ୍ୟା ଆଳତି, ଦ୍ୱିତୀୟ ଧୂପ ଆଳତି, ତୃତୀୟ ମଙ୍ଗଳ ଆଳତି ଏବଂ ଚତୁର୍ଥ ସେଜ ଆଳତି। ଆମେ ବର୍ତ୍ତମାନ ଦେଖିନେବା କିଏ ଆମର ସଠିକ ଉତ୍ତରଦାତା ହେବେ। ଅନେକ ଭକ୍ତବନ୍ଧୁ ଆମ ସହିତ ତ ଯୋଡ଼ି ହେଇଛନ୍ତି, ଆମେ ନିଶ୍ଚିତ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏତେ ସଂଖ୍ୟାରେ ଆମେ ଆପଣମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ଦେଖିପାରୁଛୁ, ହାତ ଆପେ ଆପେ ଉଠି ଯାଉଛି। ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଧାରଣା ଏବଂ ଅନେକ ବିଶ୍ୱାସ ଆପଣଙ୍କର ରହିଛି, ଆମେ ସାଧୁବାଦ ଦେଉଛୁ ଏଥିପାଇଁ। ଆମ ସହିତ ଅନେକ ହାତ ଉଠିଛି, ଆମେ ତା ଭିତରୁ ନିଶ୍ଚିତ ଆମ ସହିତ ଜୟନ୍ତୀ ମ୍ୟାଡ଼ାମ ରହିଛନ୍ତି। ଜୟନ୍ତୀ ମ୍ୟାଡ଼ାମଙ୍କ ଠାରୁ ଆମେ ଉତ୍ତର ସମ୍ଭାବ୍ୟ ଉତ୍ତର କୁ ନେଇ ତାଙ୍କର ଉତ୍ତର ଆଶା ରଖିବୁ। ଜୟ ଜଗନ୍ନାଥ ଜୟନ୍ତୀ ମ୍ୟାଡ଼ାମ, ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁଜ୍ 7ର ଏଇ ବିଶେଷ କୁଇଜ୍ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଆପଣ ଆମ କଥା ଶୁଣିପାରୁଛନ୍ତି ଜୟନ୍ତୀ ମ୍ୟାଡ଼ାମ? ଆପଣ ହାତ ତଳକୁ ରଖିଦିଅନ୍ତୁ। ବର୍ତ୍ତମାନ ଆମେ ନିବେଦନ କରିବୁ ଆପଣ ଟିକେ ଟିଭିର ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ, ଆମ ସହିତ ପ୍ରତ୍ୟକ୍ଷ ଆଳାପରେ ଆପଣ ଯୋଡ଼ି ହେବେ। ମ୍ୟାଡ଼ାମ, ଆପଣ ଟିକେ ହାତ ତଳକୁ ରଖିଦିଅନ୍ତୁ, ହାତ ତଳକୁ ରଖିଦିଅନ୍ତୁ। ଆମେ ଆପଣଙ୍କ ଠାରୁ ଉତ୍ତର ହିଁ ଆଶା କରିବୁ ଏବଂ ଅନେକ ମଧ୍ୟ ରହିଛନ୍ତି, ଅନେକ ଭକ୍ତ ସେମାନଙ୍କର ହାତ ଉଠିଥିଲା। ତେବେ ଜୟନ୍ତୀ ମ୍ୟାଡ଼ାମ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଆଳତି ଦେଖିଛନ୍ତି? ଦ୍ୱାର ଫିଟା ଆଳତି ଏସବୁ ଦେଖିଛନ୍ତି ମ୍ୟାଡ଼ାମ?
ଆଜ୍ଞା।
କେବେ ସେ ଅନୁଭବ ଆସିଛି? ମହାପ୍ରଭୁଙ୍କର ଦ୍ୱାର ଫିଟା ହେଇଛି, ଆପଣ ସେ ସମୟରେ ଉପସ୍ଥିତ ରହିଛନ୍ତି ଏବଂ ଆଳତି ଦେଖିଛନ୍ତି?
ଆଚ୍ଛା ଜୟନ୍ତୀ ମ୍ୟାଡ଼ାମ, ଆପଣ କୋଉଠୁ କହୁଛନ୍ତି? ଆମେ ଆପଣଙ୍କର ପରିଚୟ ଟିକେ ସମସ୍ତଙ୍କ ନିକଟରେ ରଖିବୁ।
ଆଜ୍ଞା, ମୁଁ ଖୋର୍ଦ୍ଧାରୁ କହୁଛି।
ଆଜ୍ଞା, ଖୁବ ସୁନ୍ଦର। ତେବେ ଆପଣ ଦେଖିଛନ୍ତି ଯଦି ଆମେ ନିଶ୍ଚିତ ରୂପେ ଆପଣଙ୍କ ଠାରୁ ସଠିକ ଉତ୍ତରଟା ଆଶା କରିବୁ।
ଇଏ ସେ ଲଗଉଛନ୍ତି କାନରେ ଆଉ।
ମହାପ୍ରଭୁଙ୍କର ଦୁଆର ଫିଟା ନୀତି ପରେ ପରେ ଯେଉଁ ଆଳତି ହୁଏ ତାକୁ ନେଇ ଯେଉଁ ପ୍ରଶ୍ନ ରହିଛି, ସମ୍ଭାବ୍ୟ ଉତ୍ତର ବି ଆପଣଙ୍କ ନିକଟରେ ରହିଛି। ଆପଣ ଆମକୁ କ'ଣ କହିବେ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ସଠିକ ଉତ୍ତର ବୋଲି ଆପଣ ମନେ କରୁଛନ୍ତି?
ମଙ୍ଗଳ।
ମ୍ୟାଡ଼ାମ କୁହନ୍ତୁ ଆଉ ଥରେ, ଆମେ ଟିକେ ଶୁଣିପାରିଲୁନି ଆପଣଙ୍କୁ।
ତୃତୀୟ ମଙ୍ଗଳ।
ମ୍ୟାଡ଼ାମ, ତୃତୀୟ ନମ୍ବର ଅଛି ମଙ୍ଗଳ ଆଳତି।
ଆଜ୍ଞା।
ଆପଣ ଭାବୁଛନ୍ତି ମଙ୍ଗଳ ଆଳତିଟି ଠିକ ବୋଲି?
ଆଜ୍ଞା।
ନିଶ୍ଚିତ ଆପଣ ସମ୍ପୂର୍ଣ୍ଣ ନିଶ୍ଚିତ, କାରଣ ଆପଣ ଦେଖିଛନ୍ତି ଯାହା କହୁଥିଲେ ଆପଣ, ଯେହେତୁ ଦେଖିବାର ପ୍ରତ୍ୟକ୍ଷ ଅନୁଭବ ଅଛି, ଆପଣ ଦୁଆର ଫିଟା ନୀତି ପରେ ଯଦି ଆଳତି ଦେଖିଥିବେ, ସେଥିପାଇଁ ଆପଣ ମଙ୍ଗଳ ଆଳତି ବୋଲି କହୁଛନ୍ତି ନା ନାଇଁ କିଛି ଆଶଙ୍କା ଅଛି?
ଆଜ୍ଞା, ମଙ୍ଗଳ ଆଳତି।
ମଙ୍ଗଳ ଆଳତି।
ଆଜ୍ଞା।
ଜୟନ୍ତୀ ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ନ୍ୟୁଜ୍ ସେଭେନର ଏଇ ଘୋଷଯାତ୍ରା କୁଇଜ୍ର କାର୍ଯ୍ୟକ୍ରମରେ ଆପଣ ସଠିକ ଉତ୍ତରଦାତା ଭାବରେ ଠିକ ଉତ୍ତର ଦେଇଛନ୍ତି। ମହାପ୍ରଭୁଙ୍କର ଦୁଆର ଫିଟା ନୀତି ପରେ ମଙ୍ଗଳ ଆଳତି ହୁଏ। ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସବୁ ରହିଛି ତା ମଧ୍ୟରେ ମହାପ୍ରଭୁ ଯେତେବେଳେ ସକାଳୁ ମହାପ୍ରଭୁଙ୍କର ଦୁଆର ଫିଟା ହୁଏ, ପ୍ରାତଃ ସମୟରେ ଯେତେବେଳେ ମହାପ୍ରଭୁଙ୍କର ଦୁଆର ଫିଟା ନୀତି ହୁଏ, ଯେତେବେଳେ ସେ ନୀତିର ସମ୍ପାଦନ ହୁଏ, ତା ପରେ ପରେ ଯେଉଁ ଆଳତି କରାଯାଏ, କାରଣ ମହାପ୍ରଭୁ ରାତିରେ ମହାପ୍ରଭୁ ଶୋଇଯାଇଥାନ୍ତି, ରାତିରେ ପହୁଡ଼ ପଡ଼ିଯାଇଥାଏ ଏବଂ ମହାପ୍ରଭୁ ସକାଳୁ ଉଠିବେ ଏବଂ ତାଙ୍କୁ କିଭଳି ଭାବରେ ଭକ୍ତ ସ୍ୱାଗତ କରିବ, ସେ ତ ମଙ୍ଗଳମୟ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ ବୋଲି ଓଡ଼ିଆ ଜାତି ବିଶ୍ୱାସ କରେ ଏବଂ ବିଶ୍ୱକୁ ସେ ମଙ୍ଗଳ ଚେତନାର ବାର୍ତ୍ତା ମହାପ୍ରଭୁ ଦେଇ ଆସିଛନ୍ତି ତାଙ୍କର ଭକ୍ତ ବିନୋଦ ଲୀଳାରେ, ତାଙ୍କର ସ୍ୱୟଂ ଲୀଳାରେ ଏବଂ ତାଙ୍କର ସବୁ ରୀତିନୀତି ସମ୍ପାଦନରେ। ତେଣୁ ମଙ୍ଗଳ କର୍ମ ପାଇଁ ଯାହାଙ୍କର ପ୍ରତିଟି ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଭକ୍ତ ବିନୋଦ ପର୍ଯ୍ୟନ୍ତ ପ୍ରତିଟି ଲୀଳାର ଯାହାର ଗୁରୁତ୍ୱ ରହିଛି, ତେଣୁ ସେ ମଙ୍ଗଳ ଆଳତି, ସେ ଆଳତିର ନାଁ ହେଉଛି ମଙ୍ଗଳ ଆଳତି। ତେଣୁ ଦେଉଳ ଦୁଆର ଫିଟା ପରେ ପରେ ଯେଉଁ ଆଳତି କରାଯାଏ, ମହାପ୍ରଭୁଙ୍କୁ ପ୍ରଥମେ ବିଶେଷ ଭାବରେ ସ୍ୱାଗତ କରାଯାଏ, ଜଗତର ମଙ୍ଗଳ କରିବା ସହିତ ଦିବସର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ବିଶ୍ୱରେ ଶାନ୍ତି ସ୍ଥାପନ ହେଉ, ଏ ମଙ୍ଗଳ ମନାସି, ଶୁଭ ମନାସି ମହାପ୍ରଭୁଙ୍କର ଆଳତି କରାଯାଏ। ଏବଂ ଯାହା ହେଉଛି ନିଶ୍ଚିତ ରୂପେ ଏହା ଏକ ଅଭିନ୍ନ ଅଂଶ ବିଶେଷ। ଆମେ ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଏ ସିଧା ପ୍ରସାରଣର ଏ ବିଶେଷ କାର୍ଯ୍ୟକ୍ରମରେ ଘୋଷଯାତ୍ରା କୁଇଜ୍ରେ ଆପଣମାନେ ଦୟାକରି ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆମେ ପ୍ରଶ୍ନ ରଖୁଛୁ, ଆପଣ ଉତ୍ତର ଦେବେ। ସମ୍ଭାବ୍ୟ ଉତ୍ତରକୁ ଆଧାର କରି ଆମେ ଆପଣମାନଙ୍କ ଠାରୁ ନିଶ୍ଚିତ ରୂପେ ସହଯୋଗ ଆଶା ରଖିବୁ, କାରଣ ଆପଣଙ୍କ ମଧ୍ୟରେ ଯଦି ଆଳାପ ହେବ, ନିଶ୍ଚିତ ରୂପେ ଆମେ ଏଠି ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବୁ। ଆମେ କହି ରଖିବୁ, ଆପଣ ପ୍ରଶ୍ନଟିକୁ ସଠିକ ରୂପେ ଶୁଣନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଯେଉଁ ପ୍ରଶ୍ନ ରହୁଛି ତାର ଉତ୍ତର ଆପଣଙ୍କ ଠାରୁ ଯେଉଁଭଳି ଭାବରେ ଆମେ ପାଉଛୁ, ନିଶ୍ଚିତ ରୂପେ ତାହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ଏହା ଜଗନ୍ନାଥ ସଂସ୍କୃତିର କିଭଳି ଭାବରେ ସର୍ବବ୍ୟାପକ ମହାପ୍ରଭୁଙ୍କର ଏ ରୀତିନୀତି ଏବଂ ସଂସ୍କୃତି କେତେ ଦିଗନ୍ତ ବିସ୍ତାରୀ ହୋଇପାରେ ତାହା ଏଥିରୁ ଅନୁମାନ କରାଯାଇପାରୁଛି। ତେବେ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ଆମର ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ? ଆପଣଙ୍କ ନିକଟରେ ବର୍ତ୍ତମାନ ରହିଛି, ମୁଁ ଆଉଥରେ ପ୍ରଶ୍ନ ରଖିବି, ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? ଭକ୍ତବନ୍ଧୁ ଦେଖୁଛନ୍ତି ଆପଣ, ଆପଣଙ୍କ ନିକଟରେ ରହିଛି ସମ୍ଭାବ୍ୟ ଉତ୍ତର 18, 14, 16 ଏବଂ 20। ଆଉ ଥରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚକ ସଂଖ୍ୟା କେତେ? ଆପଣମାନେ ଜାଣନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ହେଉଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ ବୋଲି ଆମେ ପ୍ରଶ୍ନ ରଖିଛୁ। ସମ୍ଭାବ୍ୟ ଉତ୍ତର ଆପଣମାନଙ୍କ ନିକଟରେ 18, 14, 16 ଏବଂ 20। ପୁନର୍ବାର ମୁଁ ଆଉଥରେ ପ୍ରଶ୍ନ ଆପଣଙ୍କ ନିକଟରେ ଉପସ୍ଥାପନ କରିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚକ ସଂଖ୍ୟା କେତେ? ସମ୍ଭାବ୍ୟ ଉତ୍ତର ରହିଛି 1 18, 2 14, 3 16 ଏବଂ 4 ହେଉଛି 20। ଭକ୍ତବନ୍ଧୁ, ଆମେ ଦେଖିପାରୁଛୁ ଆପଣମାନଙ୍କ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଦେଖିପାରୁଛୁ ଆପଣଙ୍କ ଭିତରୁ ଆମେ ଜଣଙ୍କୁ ନିଶ୍ଚିତ ରୂପେ ଅନୁରୋଧ କରିବୁ। ଆମ ସହିତ କବିତା ମ୍ୟାଡ଼ାମ ରହିଛନ୍ତି। କବିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ଆପଣ ହାତ ତଳକୁ ରଖିଦିଅନ୍ତୁ। ଆମେ ଆପଣଙ୍କୁ ଆପଣ ନିହାତି ବିଶେଷ ଭାବରେ ଯେଉଁ ପ୍ରଶ୍ନ ରହିଛି ଆପଣଙ୍କ ନିକଟରେ, ଆପଣ ତାକୁ ଦେଖି ସାରିଛନ୍ତି। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ତେବେ ଆପଣ କୁହନ୍ତୁ, ଆପଣ ରଥଯାତ୍ରାକୁ ଯିବାର ଅନୁଭବ, ପ୍ରତ୍ୟକ୍ଷ ଅନୁଭବ ରଖିଛନ୍ତି କି? କେବେ ଯାଇଛନ୍ତି ରଥରେ ମହାପ୍ରଭୁଙ୍କୁ ଦେଖିଛନ୍ତି? ଯଦି ଦେଖିଥିବେ, ନିଶ୍ଚିତ ଆପଣଙ୍କ ଠାରୁ ଆମେ ସଠିକ ଉତ୍ତର ଆଶା କରିବୁ। ନନ୍ଦିଘୋଷ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚକ ସଂଖ୍ୟା କେତେ ହେଇଥିବ? ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣ ଟିକେ ଟିଭିର ଭଲ୍ୟୁମ୍ କମେଇ ଦିଅନ୍ତୁ ମ୍ୟାଡ଼ାମ।
16 ଆଜ୍ଞା।
ଆପଣ ଉତ୍ତର ରଖିଛନ୍ତି 16। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚକ ସଂଖ୍ୟା କେତେ ଆମର ପ୍ରଶ୍ନ ଥିଲା, ଆପଣ ଉତ୍ତର ରଖିଛନ୍ତି 16।
ଆଜ୍ଞା।
ତେବେ ଜୟନ୍ତ ମ୍ୟାଡ଼ାମ, ଏ ଉତ୍ତର ସମ୍ପର୍କରେ ଆମେ ସଠିକ ଉତ୍ତର ଦେଇଛନ୍ତି ନା ଦେଇନାହାନ୍ତି ତା ଉପରକୁ ଯିବା ପୂର୍ବରୁ ଆମେ ଆପଣଙ୍କ ଠାରୁ ନିଶ୍ଚିତ ରୂପେ ଜାଣିବୁ ଯେ ଜୀବନରେ କେତେ ଥର ଆପଣ ମହାପ୍ରଭୁଙ୍କୁ ରଥଯାତ୍ରାରେ, ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିଛନ୍ତି ରଥ ଉପରେ?
ଦୁଇଥର ଆଜ୍ଞା।
ସର୍ବମୋଟ ଦୁଇଥର ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି।
ଆଜ୍ଞା। ନା, ମୁଁ ବହୁତ ଥର ଯାଏ।
ସେ ଅନୁଭବ ଆପଣଙ୍କର କେମିତି, ଆପଣଙ୍କୁ କେମିତି ଲାଗେ?
ମୁଁ ଆଜ୍ଞା ସବୁ ମୁଁ ସବୁ ମାସରେ ପ୍ରାୟ ଯିବାକୁ ଚେଷ୍ଟା କରେ, କିନ୍ତୁ ଯାଇପାରେନି, କିନ୍ତୁ ରଥଯାତ୍ରା ଦୁଇଥର ଦେଖିଛି।
ଯେବେ ଯାଇପାରି ନାହାନ୍ତି ଆପଣ ନ୍ୟୁଜ୍ 7 ଭଳି ଯେଉଁ ଚ୍ୟାନେଲ ସବୁ ରହିଛନ୍ତି, ସେ ଚ୍ୟାନେଲରେ ଆପଣ ଦେଖିଛନ୍ତି ମହାପ୍ରଭୁଙ୍କୁ ଦେଖିଛନ୍ତି। କ'ଣ କହିବେ? ଆପଣଙ୍କର ଦୂରରେ ରହିକି ଦେଖିଛନ୍ତି, ପାଖରୁ ବି ଦେଖିଛନ୍ତି, ବଡ଼ ଦାଣ୍ଡରେ ଦେଖିଛନ୍ତି, ଘରେ ରହି ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦେଖିଛନ୍ତି।
ହଁ ଆଜ୍ଞା।
ତେବେ ଆପଣ ଯେଉଁ ଉତ୍ତର କହୁଛନ୍ତି, ଆମେ କ'ଣ ସେ ଉତ୍ତରକୁ ଲକ୍ କରିଦେବୁ ମ୍ୟାଡ଼ାମ, ନା ନାଇଁ ଆପଣଙ୍କ ଭିତରେ କିଛି ସଂଶୟ ଅଛି? 18 ବି ହେଇପାରେ, 14 ବି ହେଇପାରେ।
ନାଇଁ ନାଇଁ, 16କୁ ଲକ୍ କରନ୍ତୁ, 16କୁ ଲକ୍ କରନ୍ତୁ ଆଜ୍ଞା।
16କୁ ଲକ୍ କରିବୁ। ଖୁବ୍ ଚମତ୍କାର, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ମ୍ୟାଡ଼ାମ।
ଆଜ୍ଞା।
କବିତା ମ୍ୟାଡ଼ାମ, ଆପଣଙ୍କୁ ଅନେକ ବଧେଇ ଜଣାଉଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚକ ସଂଖ୍ୟା କେତେ ବୋଲି ଆମେ ପ୍ରଶ୍ନ ରଖିଥିଲୁ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଆପଣ ସଠିକ ଉତ୍ତର ଦେଇଛନ୍ତି, ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ଯାହା ଭକ୍ତବନ୍ଧୁ, ଆମେ ଯେଉଁମାନେ ମହାପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ହୋଇଛନ୍ତି, ମହାପ୍ରଭୁଙ୍କ ରୀତିନୀତି, ମହାପ୍ରଭୁଙ୍କର ଯାନିଯାତ୍ରା, ମହାପ୍ରଭୁଙ୍କର ରଥଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେଉଁ ଦିନଚର୍ଯ୍ୟା, ସେ ଯାହା ସବୁ ହୁଏ ସେ ସମ୍ପର୍କରେ କିଛି କିଛି ଧାରଣା ନେଇ ପ୍ରତିଟି ଓଡ଼ିଆ ଗର୍ବର ସହିତ କହିପାରେ, ମୁଁ ହେଉଛି ଜଗନ୍ନାଥ ଦେଶର, ମୁଁ ହେଉଛି ନାଗରିକ, ମୁଁ ହେଉଛି ମହାପ୍ରଭୁଙ୍କର ଭକ୍ତ। ଏଇ ଭାବନା ହିଁ ସମସ୍ତଙ୍କ ଭିତରେ ଯଦି ଉଦ୍ରେକ ହେବ, ଜଗନ୍ନାଥ ସଂସ୍କୃତି ବ୍ୟାପକ ହେବ। ଆମେ ବିଶେଷ ଭାବରେ ଆନନ୍ଦିତ। ବର୍ତ୍ତମାନ ତିନୋଟି ପ୍ରଶ୍ନ ଯାହା ଆମେ ରଖିଛୁ, ଆପଣମାନେ ବହୁ ସଂଖ୍ୟାରେ ଆମ ସହିତ ସଂଯୁକ୍ତ ହେଇଛନ୍ତି ଏବଂ ଆପଣ ନିଶ୍ଚିତ ଆମ ସହିତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣମାନଙ୍କର କେତେ ଅନୁରାଗ ରହିଛି, କେତେ ଆଗ୍ରହ ରହିଛି, ଆପଣ ତାକୁ ସୂଚେଇ ଦେଉଛନ୍ତି। ଏ ଅଭିନନ୍ଦନୀୟ ପ୍ରୟାସ ପାଇଁ ଆମେ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କ ସହିତ ଯୋଡ଼ି ହେଇଛୁ। ତେବେ ଭକ୍ତବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ ମଧ୍ୟ କହି ରଖିବୁ, ସୋସିଆଲ ମିଡ଼ିଆରେ 10 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଦିନ ଦୁଇଟି ପ୍ରଶ୍ନ ଆପଣମାନଙ୍କ ନିକଟରେ ରଖିଥିଲୁ ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତରଦାତାଙ୍କର ନାମ ଆଜି ଆମେ ଘୋଷଣା କରିବୁ। ଯେଉଁମାନେ ଆମ ସହିତ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, ଆମେ ନିଶ୍ଚିତ ଆଶା କରିବୁ ସେ ସଠିକ ଉତ୍ତରଦାତାମାନେ ମଧ୍ୟ ଆମ ସହିତ ଆଜି ଥିବେ, ସେମାନେ ପ୍ରତ୍ୟକ୍ଷ ଭାବରେ ଶୁଣି ନେବେ ଆମେ ଯେତେବେଳେ ସେମାନଙ୍କର ଉତ୍ତରଦାତାଙ୍କ ନାମ ଘୋଷଣା କରିବୁ। ତେବେ 10 ତାରିଖ ଦିନ ଯେଉଁ ପ୍ରଶ୍ନ ଆପଣଙ୍କର ଦୁଇଟି ରହିଥିଲା, ଶ୍ରୀମନ୍ଦିର ବାହାର ବେଢ଼ାରେ ଥିବା ସ୍ନାନ ମଣ୍ଡପ ମନ୍ଦିରର କେଉଁ ଦିଗରେ ଅବସ୍ଥିତ, ଏ ପ୍ରଶ୍ନ ଥିଲା। ଆମେ ସଠିକ ଉତ୍ତରଟି ହେଉଛି ପୂର୍ବ ଉତ୍ତର ଦିଗ। ଆପଣଙ୍କ ମନିଟରରେ ମଧ୍ୟ ଉପଲବ୍ଧ ହେଉଛି। ଶ୍ରୀମନ୍ଦିର ବାହାର ବେଢ଼ାରେ ଥିବା ସ୍ନାନ ମଣ୍ଡପ, ଯେଉଁଠି ଆପଣମାନେ ଦେଖିଛନ୍ତି ସ୍ନାନ ପୂର୍ଣ୍ଣିମା ଦିନ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ କଲେ, ସେ ସ୍ନାନ ମଣ୍ଡପଟି ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଏବଂ ତାହା ହେଉଛି ସଠିକ ଉତ୍ତର ହେଉଛି ପୂର୍ବ ଉତ୍ତର। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ସ୍ନାନ ମଣ୍ଡପଟି ବର୍ଗାକାର, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ କେତେ? ଏ ପ୍ରଶ୍ନର ଉତ୍ତର ହେଉଛି 75 ଫୁଟ। ଦୈର୍ଘ୍ୟ ଏବଂ ପ୍ରସ୍ଥ ଯେହେତୁ ବର୍ଗାକାର, ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ ଏବଂ 75 ଫୁଟ। ଏବଂ ତାର ସଠିକ ଉତ୍ତରଦାତା ହେଉଛନ୍ତି ଗୋବିନ୍ଦ ସାହୁ, ଗୁରୁଜଙ୍ଗ ମାଳିସାହି, ଖୋର୍ଦ୍ଧା। ଭକ୍ତବନ୍ଧୁ, ଆମେ ନିଶ୍ଚିତ ରୂପେ ଅଭିନନ୍ଦନ ଜଣାଇବୁ ଗୋବିନ୍ଦ ସାହୁ, ଯିଏ ସଠିକ ଉତ୍ତରଦାତା। ଦୁଇଟି ପ୍ରଶ୍ନ 10 ତାରିଖର ସୋସିଆଲ ମିଡ଼ିଆରେ ଯେଉଁ ପ୍ରଶ୍ନ ରହିଥିଲା, ତାର ସଠିକ ଉତ୍ତରଦାତା ହେଉଛନ୍ତି ଗୋବିନ୍ଦ ସାହୁ, ଗୁରୁଜଙ୍ଗ ମାଳିସାହି, ଖୋର୍ଦ୍ଧା। ଆମେ ନିଶ୍ଚିତ ରୂପେ ଗୋବିନ୍ଦ ବାବୁଙ୍କୁ, ଗୋବିନ୍ଦ ସାହୁଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ସଠିକ ଉତ୍ତର ଦେଇଥିବାରୁ ଆମେ ନିଶ୍ଚିତ ରୂପେ କହି ରଖିବୁ ଯେ ତାଙ୍କ ନିକଟରେ ତାଙ୍କର ପୁରସ୍କାର ମଧ୍ୟ ଉପଲବ୍ଧ ହେବ। ନିଶ୍ଚିତ ରୂପେ ତାଙ୍କୁ ଆଜି ଆମେ ବଧେଇ ଜଣାଇବୁ, ଅଭିନନ୍ଦନ ଜଣାଇବୁ। ଆଜିର ଯେଉଁ ସଫଳ ଉତ୍ତରଦାତାମାନେ ଅଛନ୍ତି, ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ରେ ନିଶ୍ଚିତ ରୂପେ ଆମେ ସେମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ ପାଖରେ ମଧ୍ୟ ଆମେ ନିଶ୍ଚିତ ରୂପେ ସେମାନଙ୍କର ନାଁ ଏବଂ ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଆମ ପାଖରେ ଉପଲବ୍ଧ ରହୁଛି। ଯେଉଁମାନେ ବିଜେତା ସେମାନଙ୍କ ନିକଟରେ ମଧ୍ୟ ଆମର ନିଶ୍ଚିତ ରୂପେ ପୁରସ୍କାର ଉପଲବ୍ଧ ହେବ। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆମେ ନିଶ୍ଚିତ ରୂପେ ଉତ୍ତରଦାତାଙ୍କ ଠାରୁ ଆଶା ରଖିବୁ ଯେ ଆପଣଙ୍କର ଠିକଣା, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆମ ନିକଟରେ ଉପଲବ୍ଧ ହେବ ଏବଂ ଆମେ ଉପହାର ସହିତ ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚିବୁ। ଭକ୍ତବନ୍ଧୁ, ନିଶ୍ଚିତ ରୂପେ ଆପଣ ଏ କାର୍ଯ୍ୟକ୍ରମର ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ଏ ହେଉଛି ଭକ୍ତ ବିନୋଦ ଯାତ୍ରା। ପତିତାନାଂ ପାବନସ୍ତଂ ମ୍ଲେଚ୍ଛାଦୀନାଂ ଚମୋକ୍ଷଣଂ କୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସ୍ସରଃ। ପତିତମାନଙ୍କୁ ପାବନ କରିବା ପାଇଁ ଏବଂ ମ୍ଲେଚ୍ଛମାନଙ୍କୁ ଉତ୍ତମ ଗତି ଦେବା ପାଇଁ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ପତିତ ପାବନ ଯାତ୍ରା, ଯାହାକୁ ଆମେ ବିଭିନ୍ନ ନାମରେ କହୁ ଘୋଷଯାତ୍ରା ଭାବରେ, ଏହା ନିଶ୍ଚିତ ରୂପେ ଅଭିହିତ। ଆମେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିବାରୁ ଅନେକ ଅନେକ ସାଧୁବାଦ ଦେଉଛୁ। ଭକ୍ତବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ପୁଣି ଆଗକୁ ଯିବ, ତେବେ ସାମୟିକ ଭାବରେ ଆମେ ଆପଣମାନଙ୍କ ଠାରୁ ନେବୁ ଏକ ବିରତି। ଏଇ ଯାଉଛୁ, ପୁଣି ଫେରୁଛୁ ପ୍ରଶ୍ନ ଧରି ଏବଂ ଆପଣଙ୍କ ନିକଟରୁ ଉତ୍ତରର ଆଶା ରଖି ଆମେ ଏଇଠି ଆମେ ବର୍ତ୍ତମାନ ଆପଣଙ୍କୁ ଆମର ସମୟ ସଂକେତ ଦେଲାଣି। ଭକ୍ତବନ୍ଧୁ, ଆମେ ସମୟ ସଂକେତ ଦେଉଛି, ଆମେ ଅନେକ ପ୍ରଶ୍ନ ରଖିବୁ। ଏଇ କେତେ ଦିନ ଧରି ଯେଉଁ କଥା ଦେଇଛୁ ଆପଣଙ୍କ ସହିତ ସଂଯୁକ୍ତ ହେବୁ, ନିଶ୍ଚିତ ରୂପେ ଆପଣ ଆମ ସହିତ ଯୋଡ଼ି ହେବେ। ତେବେ ଆମେ ଯାଉଛୁ, ଆସନ୍ତାକାଲି ଆପଣ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ରଖିବୁ ଆସନ୍ତାକାଲି। ତେବେ ଭକ୍ତବନ୍ଧୁ, ଆମର ଘୋଷଯାତ୍ରା, ଏ ଘୋଷଯାତ୍ରା ଅବସରରେ ଆପଣ ନ୍ୟୁଜ୍ ସେଭେନର ଏଇ ଚ୍ୟାନେଲରେ ମହାପ୍ରଭୁଙ୍କର ପରମ ପବିତ୍ର ଘୋଷଯାତ୍ରା ଆଧାରିତ ପ୍ରତିଟି ଉତ୍ତୋଳିତ ଚିତ୍ର ଆଧାରରେ ତଥ୍ୟ ଏବଂ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି ଏବଂ ଦର୍ଶନ ସମ୍ପର୍କରେ ଅବଧାରଣା ନେବେ। ଆମେ ଆଶା ରଖିବୁ ପୁଣି ବାରାନ୍ତରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଆମ ପ୍ରଶ୍ନ ଆପଣଙ୍କର ଉତ୍ତର, ତାରି ଭିତରେ ଜଗନ୍ନାଥ ସଂସ୍କୃତିକୁ ବ୍ୟାପକ କରିବା ପାଇଁ, ସାର୍ବଜନୀନ କରିବା ପାଇଁ ନ୍ୟୁଜ୍ ସେଭେନର ଏ ଅଭିନନ୍ଦନୀୟ ପ୍ରୟାସ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ମେଲାଣି ଚାହୁଁଛୁ। ଜୟ ଜଗନ୍ନାଥ।